ମାଛଧରା ଜାଲରେ ପଡ଼ିଲା ବିରାଟ ଅଜଗର। କଟକ ନିଶ୍ଚିନ୍ତକୋଇଲି କେନ୍ଦୁପାଟଣା ଗାଁରୁ ଏହି ଅଜଗର ଉଦ୍ଧାର ହୋଇଛି। ମାଛ ଧରିବା ପାଇଁ କେନ୍ଦୁପାଟଣା ନିକଟ ନଦୀ ପଠାରେ ମାନସ ବେହେରା ନାମକ ବ୍ୟକ୍ତି ଜାଲ ବିଛାଇଥିବା ବେଳେ ଏହି ଅଜଗର ସାପଟି ଜାଲରେ ପଡ଼ିଥିବାର ଦେଖି ମାନସ ଗାଁ ଲୋକଙ୍କୁ ଡାକି ପକାଇଥିଲେ। ସମସ୍ତେ ମିଳିମିଶି ଜାଲରୁ ଏହି ଅଜଗରକୁ ଉଦ୍ଧାର କରି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ପହଞ୍ଚି 6 ଫୁଟ ଲମ୍ବ ଓ 14 କିଲୋ ଓଜନର ଅଜଗରକୁ ଜଙ୍ଗଲରେ ଛାଡ଼ିବାକୁ ନେଇଥିଲେ। ତେବେ ପ୍ରଥମ ଥର ଗାଁରେ ଏଭଳି ଅଜଗର ଦେଖିବା ପାଇଁ ଲୋକଙ୍କ ଭିଡ଼ ଦେଖିବାକୁ ଲାଗିଥିଲା। କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।